ଅଦାଲତ ଦେଇଛି ସାଂସଦ ଅନୁଭବ ମହାନ୍ତିଙ୍କୁ ଝଟକା। ପାରିବାରିକ ବିବାଦକୁ ନେଇ ହାଇକୋର୍ଟ ତାଙ୍କୁ ଦେଇଛି ନାସ୍ତିବାଣୀ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଆଜି ସମ୍ପୂର୍ଣ୍ଣ ଭାବେ ନେଇଛି ଏକ ଭିନ୍ନ ପ୍ରକାରର ମୋଡ଼। ଅଦାଲତ ଲଢ଼େଇରେ ସାଂସଦ ଅନୁଭବକୁ ଲାଗିଛି ଏକ ବଡ଼ ଝଟକା। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ କରିଦେଇଛନ୍ତି କୋର୍ଟ। ଆଉ ତା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଆଉ ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। କଟକ ପରିବାର ଅଦାଲତରେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଏହାର ଶୁଣାଣି ଚାଲିଥିଲା, ଆଉ ଯାହାର ରାୟ ଆଜି ପ୍ରକାଶ ପାଇଛି। ତେବେ ରାୟ ପ୍ରକାଶ ପାଇବା ପରେ ସାଂସଦ ଅନୁଭବ କହିଛନ୍ତି ଯେ ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ଆଉ ତାଙ୍କୁ ନ୍ୟାୟ ନିଶ୍ଚିତ ମିଳିବ। ତେବେ ପରିବାର ଅଦାଲତଙ୍କ ରାୟକୁ ସେ ସମ୍ମାନ ଜଣାଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ତେବେ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷାଙ୍କ ଓକିଲ ସିଦ୍ଧାର୍ଥ ଦାସ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ପ୍ରଥମେ ତ ଏହା କହିବି, ଅନୁଭବ ଯେଉଁ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ତା'ର ରାୟକୁ ଶୁଣିବା ପାଇଁ ସାରା ଓଡ଼ିଶାବାସୀ ଆଜିର ଦିନକୁ ଅପେକ୍ଷା କରିଥିଲେ। ତ ମୋ ମତରେ ଧର୍ମର ଜୟ ହେଇଛି। ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ଡିଭୋର୍ସ ପିଟିସନ୍, ସେଇଟା କୋର୍ଟ ଦୁଇ ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି। ତ ଅନୁଭବ ଯେଉଁ ଗ୍ରାଉଣ୍ଡ ନେଇଥିଲେ, ମୁଁ ତ ସମ୍ପୂର୍ଣ୍ଣ ଜଜମେଣ୍ଟ ଦେଖିନାହିଁ କିମ୍ବା ଡେରିରେ ବାହାରିଲା, ମୁଁ ଦେଖିଲା ପରେ କହିବି। ସେ ଯେଉଁ ଯେଉଁ ଗ୍ରାଉଣ୍ଡ ନେଇକିନାକୁ ଏଇଟାକୁ ଡିସମିସ୍ କରିବାକୁ, ମାନେ ଡିସମିସ୍ କରିଛନ୍ତି କୋର୍ଟ, ତାଙ୍କ ଗ୍ରାଉଣ୍ଡ ଗୁଡ଼ା ଯେଉଁ ମେନସନ୍ କରିଥିଲେ ପିଟିସନରେ, ସେ ଗ୍ରାଉଣ୍ଡ ଗୁଡ଼ା ସବୁ ଫ୍ରିଭୋଲସ୍ ଗ୍ରାଉଣ୍ଡ ବୋଲି କୋର୍ଟ ଅନୁଭବ କରିଛନ୍ତି, ସେଥିପାଇଁ ତାକୁ ରିଜେକ୍ଟ କରିଛନ୍ତି। ମୁଁ ପୁରା ଦେଖିଲେ ଜଜମେଣ୍ଟଟା ମୁଁ କହିବି କେଉଁ ଗ୍ରାଉଣ୍ଡରେ ସେ ରିଜେକ୍ଟ କରିଛନ୍ତି ବୋଲି। ବର୍ଷାଙ୍କ ତରଫରୁ ଯେଉଁ ପିଟିସନଟା ଦାଖଲ କରାହେଇଥିଲା, ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ଲାଇଫ୍, ତାକୁ ବି ମଧ୍ୟ କୋର୍ଟ ରିଜେକ୍ଟ କରିଛନ୍ତି। ତାର ପଦକ୍ଷେପ ଆମେ ପଦକ୍ଷେପ ଆମେ ଆଗକୁ ନେବୁ, ତା ବିଷୟରେ ଆମେ ଡିସ୍କସନ୍ କରିନୁ ଆଉ। ତେଣୁ ଏଇ ଯେଉଁ କରିଥିଲେ, ଦୁଇ ଜଣ ମିଳିମିଶି ରହିବା ପାଇଁ ତାଙ୍କର କୌଣସି ଅଭାବ ମାନେ ଇଏ ନାହିଁ, ଆପତ୍ତି ନାହିଁ। ତେଣୁକରି ସେ ଚାହୁଁଥିଲେ ମିଳିମିଶିକି ରହିବା ପାଇଁ, ସେଟାକୁ ବି କରିଛନ୍ତି। ସେଟା ମୁଁ ଜଜମେଣ୍ଟ ଦେଖିନାହିଁ କେଉଁ ଗ୍ରାଉଣ୍ଡରେ ସେଟାକୁ ସେ ଡିସମିସ୍ କରିଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ରାୟ ଆସିଛି, ସମସ୍ତେ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି। ବର୍ଷାଙ୍କୁ ନ୍ୟାୟ ମିଳିଛି ବୋଲି ମୋର ଧାରଣା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।